ଗଞ୍ଜାମ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଲୋକଙ୍କ ନିକଟତର ହେବାକୁ ପ୍ରୟାସ କରୁଛି। ସେ ଗାଁ ହେଉ ବା ସହର, ସମସ୍ତଙ୍କ ନିକଟରେ ପହଞ୍ଚି ସେମାନଙ୍କର ସମସ୍ୟା ପଚାରି ବୁଝିବା ସହିତ ତାହାର କିଭଳି ସମାଧାନ ହୋଇପାରିବ ସେ ନେଇ ମଧ୍ୟ ପ୍ରୟାସ କରୁଛି ପ୍ରଶାସନ। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଧାନ ରୋଇ ଚାଷୀମାନଙ୍କୁ ଚାଷ କାର୍ଯ୍ୟ ପ୍ରତି ଆକୃଷ୍ଟ କରିଛନ୍ତି। ଏଥିସହିତ ପ୍ରକଳ୍ପ ନିର୍ଦ୍ଦେଶକ ଏବଂ ପୋଲସରା ବିଡିଓ ଦୁର୍ଗମ ଅଞ୍ଚଳରେ ଟ୍ରାକ୍ଟର ଚଢ଼ି ଲୋକଙ୍କର ସମସ୍ୟା ସମ୍ପର୍କରେ ପଚାରି ବୁଝିଛନ୍ତି। ସେପଟେ ବ୍ରହ୍ମପୁର ଉପଜିଲ୍ଲାପାଳ ପାତ୍ରପୁର ବ୍ଲକରେ ଥିବା ଜଳଭଣ୍ଡାର ଅତିକ୍ରମ କରି ଗାଁରେ ପହଞ୍ଚି ଲୋକଙ୍କର ସମସ୍ୟା ପଚାରି ବୁଝିଛନ୍ତି। ଅଧପନ୍ତରିଆ ହୋଇ ପଡ଼ି ରହିଛି ବ୍ରିଜ ନିର୍ମାଣ କାମ। ଶେଷରେ ଋଷିକୁଲ୍ୟା ନଦୀରେ ଡଙ୍ଗା ହିଁ ଏକମାତ୍ର ଭରସା। ସହରକୁ ଯିବା ପାଇଁ ଏବେ ବି ବିପଦସଂକୁଳ ଅବସ୍ଥାରେ ଡଙ୍ଗାରେ ପାର ହେଉଛନ୍ତି ଗଞ୍ଜାମ ଆସିକା ବ୍ଲକର କେନ୍ଦୁପଦର ଗାଁ ଲୋକେ। ଚାଷ କାର୍ଯ୍ୟଠାରୁ ଆରମ୍ଭ କରି ଗୁରୁତ୍ୱପୂର୍ଣ୍ଣ କାଗଜ ପାଇଁ ନଦୀ ପାର ହେଉଥିବାକୁ ପଡୁଛି। କେନ୍ଦୁପତ୍ର ଗାଁ ସମେତ ଆଖପାଖ ଅଞ୍ଚଳର ପ୍ରାୟ 10 ଖଣ୍ଡ ଗାଁ ଲୋକେ ଡଙ୍ଗାରେ ଯାଆସ କରିଥାନ୍ତି। ଏ ସମସ୍ୟାକୁ ସମାଧାନ କରିବା ପାଇଁ 2017 ମସିହାରେ ବ୍ରିଜ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ହେଲେ ଆଜି ପର୍ଯ୍ୟନ୍ତ ନିର୍ମାଣ କାର୍ଯ୍ୟ ଶେଷ ହୋଇନଥିବା ଅଭିଯୋଗ ହୋଇଛି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ମହାବିରେଡି ରେଞ୍ଜ ଅନ୍ତର୍ଗତ ବାଇଗେଣିଆ ଗାଁରୁ ହାତୀ ଛୁଆ ଉଦ୍ଧାର। ଗତକାଲି ବିଳମ୍ବିତ ରାତିରେ ଜନ୍ମ ହୋଇଥିବା ଏହି ହାତୀ ଛୁଆକୁ ମା ହାତୀ ଛାଡ଼ି ପଳାଇ ଯାଇଥିଲା। ଆଜି ସକାଳେ ସ୍ଥାନୀୟ ବାସିନ୍ଦା ହାତୀ ଛୁଆକୁ ଦେଖିବା ପରେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଟିମ୍ ପହଞ୍ଚି ହାତୀ ଛୁଆକୁ ଉଦ୍ଧାର କରିଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ନୟାଗଡ଼ ଗ୍ରାମ ପଞ୍ଚାୟତ କଟୁପାଲି ଗାଁରୁ 10 ଫୁଟ ଲମ୍ବର ଅଜଗର ସାପ ଉଦ୍ଧାର। ଖାଦ୍ୟ ଅନ୍ୱେଷଣରେ ଆସିଥିବା ଅଜଗର ଜାଲରେ ଫସି ଯାଇଥିଲା। ଲୋକମାନେ ସାପକୁ ଦେଖି ବାମେବାଡ଼ି ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ କର୍ମଚାରୀ ଗାଁରେ ପହଞ୍ଚି ଜାଲ କାଟି ସାପକୁ ଉଦ୍ଧାର କରିବା ସହିତ ସୁରକ୍ଷିତ ଜଙ୍ଗଲରେ ଛାଡ଼ି ଦେଇଛନ୍ତି। ବିଧାୟକମାନଙ୍କ ପାଇଁ ଚାଲିଥିବା ଦୁଇଦିନିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମର ଆଜି ଦ୍ୱିତୀୟ ଦିନ ଚାଲିଛି ଦୁଇଦିନିଆ ପାଠଶାଳା। ପାଠ ପଢୁଛନ୍ତି ଆମ ବିଧାୟକ। ଦୁଇଦିନିଆ କର୍ମଶାଳାକୁ ଉଦ୍ଘାଟନ କରି ପ୍ରଥମ ଦିନରେ ବିଧାୟକଙ୍କୁ ଶାଳୀନତାର ପାଠ ପଢ଼ାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶାଳୀନତା ସହିତ ସରଳ ଜୀବନଯାପନ ପାଇଁ ପରାମର୍ଶ ଦେଇଥିଲେ ନବୀନ। ଜନତା ହେଉଛନ୍ତି ଗଣତନ୍ତ୍ରର ରିଏଲ ମାଷ୍ଟର, ତେଣୁ ସାଧାରଣ ଲୋକଙ୍କର ସମସ୍ୟା ଦୂର କରିବା ପାଇଁ କାମ କରିବାକୁ ଜନପ୍ରତିନିଧିଙ୍କୁ ଉପଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କେନ୍ଦୁଝରରେ ଜଣେ ପୋଲିସ ବାବୁଙ୍କର ଉଦାରତା ଏବଂ ମାନବିକତାର ପରିଚୟ ଦେଖିବାକୁ ମିଳିଛି। ସ୍ଥାନୀୟ ସଦର ଥାନାର ଆଇଆଇସି ସ୍ମୃତିପ୍ରଭା ପ୍ରଧାନ 4 ଜଣ ଗରିବ ପିଲାଙ୍କ ମୁହଁରେ ଆହାର ଦେଇଛନ୍ତି। ପିଲାଙ୍କର ବାପା ଶ୍ରୀଧର ମୁଣ୍ଡା ସୁରତକୁ କାମ କରିବା ପାଇଁ ଯାଇଛନ୍ତି। ତେବେ ପିଲାଙ୍କୁ ଛାଡ଼ି ଆଉ କୁଆଡ଼େ ପଳାଇ ଯାଇଥିବା ପରେ ଛୁଆମାନେ ଭୋକ ଉପାସରେ ରହୁଥିଲେ। ପିଲାଙ୍କର ଜେଜେବାପା ପର ଘରେ ମୂଲ ଲାଗି ବହୁ କଷ୍ଟରେ ଛୁଆଙ୍କର ମୁହଁରେ ଦାନା ଦେଉଥିବା ଖବର ପାଇ ଗାଁରେ ପହଞ୍ଚିଥିଲେ ସ୍ମୃତିପ୍ରଭା। ଆଇଆଇସିଙ୍କ ଏହି ପ୍ରୟାସକୁ ବିଭିନ୍ନ ମହଲାରେ ପ୍ରଶଂସା କରାଯାଇଛି। ଦେବଦୂତ ସାଜିଲେ ଡାକ୍ତର। ଗୁରୁତର ଯୁବକଙ୍କୁ ନିଜ କାରରେ ମେଡିକାଲ ନେଲେ ଏସ୍ସିବି ଡାକ୍ତର। ଭୁବନେଶ୍ୱର ଫାୟାର ଷ୍ଟେସନରେ ଯୁବକ ଜଣଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଥିଲା। ଆମ୍ବୁଲାନ୍ସ ଆସିବାରେ ବିଳମ୍ବ ହେବାରୁ ନିଜ କାରରେ ଆହତଙ୍କୁ ହସ୍ପିଟାଲ ନେଇଥିଲେ ଡାକ୍ତର ଶାରଦା ପ୍ରସାଦ ମହାନ୍ତି। ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଡାକ୍ତରଙ୍କୁ ସହୃଦୟତାକୁ ଲୋକେ ପ୍ରଶଂସା କରୁଛନ୍ତି। ଢେଙ୍କାନାଳରେ ଶିକ୍ଷୟିତ୍ରୀ ନଦୀ ପାର ହୋଇ ସ୍କୁଲ ଯିବା ଘଟଣା ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରଣ ପରେ ପ୍ରଶାସନର ତତ୍ପରତା। ସେତୁ ପାଇଁ 2 କୋଟି ଟଙ୍କା ମଞ୍ଜୁର ହୋଇଛି। ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ ଏନେଇ ପ୍ରତିକ୍ରିୟା ଦେଇଛନ୍ତି। ବର୍ଷା ଦିନ ପରେ ସେତୁ କାମ ଆରମ୍ଭ ହେବ। ଢେଙ୍କାନାଳ ଓଡ଼ାପଡ଼ା ବ୍ଲକ ରଥିଆପାଳ ସରକାରୀ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ବିନୋଦିନୀ ସାମଲ ପ୍ରତିଦିନ ସାପୁଆ ନଦୀ ପାର ହୋଇ ସ୍କୁଲ ପିଲାଙ୍କୁ ପାଠ ପଢ଼ାଇବାକୁ ଯାଉଛନ୍ତି। 11 ବର୍ଷ ହେଲା ସିଏ ଦିନେଟିଏ ମଧ୍ୟ ସ୍କୁଲ ବନ୍ଦ କରିନାହାନ୍ତି। ନଦୀ ପାର ହୋଇ ପାଠ ପଢ଼ାଇବାକୁ ଯାଉଛନ୍ତି। ଏହି ଖବର ଗତକାଲି ନ୍ୟୁଜ୍ 18 ଓଡ଼ିଆରେ ପ୍ରସାରଣ କରାଯାଇଥିଲା। କେବଳ ବିନୋଦିନୀ ସାମଲ ନୁହନ୍ତି, କୁନି କୁନି ପିଲାମାନେ ମଧ୍ୟ ପାଠ ପଢ଼ିବାକୁ ନିଜ ନିଜ ଅଭିଭାବକଙ୍କ କାନ୍ଧରେ ନଦୀ ପାର ହୋଇ ଯାଉଛନ୍ତି। ବନ୍ଦ ପଡ଼ିଥିବା ନୟାଗଡ଼ ଚିନିକଳର ପୁନରୁଦ୍ଧାର ପ୍ରକ୍ରିୟା ଆରମ୍ଭ ହୋଇଛି। ସରକାରୀ ସ୍ତରରେ କିଭଳି ଚିନିକଳକୁ କାର୍ଯ୍ୟକ୍ଷମ କରାଯାଇପାରିବ ସେ ନେଇ ସର୍ବଦଳୀୟ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଚିନିକଳ ଉପରେ କେତେ ଟଙ୍କା ଋଣ ରହିଛି, ଚାଷୀ ଏବଂ କର୍ମଚାରୀଙ୍କର କେତେ ଟଙ୍କା ବାକି ରହିଛି ସେ ନେଇ ତଥ୍ୟ ସଂଗ୍ରହ ପାଇଁ ବୈଠକରେ ଆଲୋଚନା ହୋଇଛି। ଚିନିକଳର ପୁନରୁଦ୍ଧାର ଦିଗରେ ସରକାର ଉଦ୍ୟମ ଆରମ୍ଭ କରିଥିବା ଜିଲ୍ଲାପାଳ କହିଛନ୍ତି। ବୈଠକରେ ନୟାଗଡ଼ ଜିଲ୍ଲାପାଳଙ୍କ ସମେତ ପୁରୀ ସାଂସଦ ପିନାକୀ ମିଶ୍ର, କୃଷିମନ୍ତ୍ରୀ ଅରୁଣ କୁମାର ସାହୁ, ଚିନିକଳ କ୍ରିୟାନୁଷ୍ଠାନ କମିଟିର ସମସ୍ତ ସଦସ୍ୟ, ଜିଲ୍ଲା ସମବାୟ ସମିତିର ପଦାଧିକାରୀ ଯୋଗ ଦେଇଥିଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଶିବ ମନ୍ଦିର ପାଖ ଖଣ୍ଡିଆ ବନ୍ଧରେ ଓଲଟିଲା ଗାଡ଼ି। ଦୁର୍ଘଟଣାରେ 11 ଜଣ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଗତକାଲି ଅପରାହ୍ନ 4ଟା ବେଳକୁ ତାଳଚେର ଥାନା ନୂଆଗାଁରୁ କୁନ୍ଦନଦେଇପୁର ଗାଁକୁ ଯାଉଥିବା ବେଳେ ଦୁର୍ଘଟଣା ଘଟିଛି। ସୁଧଘର କାର୍ଯ୍ୟରେ ଯୋଗ ଦେବା ପାଇଁ ଯାଉଥିବା ବେଳେ ଅଘଟଣ ଘଟିଥିବା ଜଣାପଡ଼ିଛି। ବୁଲାଣିରେ ଗାଡ଼ିଟି ଭାରସାମ୍ୟ ହରାଇ ନିକଟରେ ଥିବା ପୋଖରୀ ଭିତରକୁ ଖସି ପଡ଼ିଥିଲା। ତେବେ ସ୍ଥାନୀୟ ଲୋକଙ୍କର ସହାୟତାରେ ସମସ୍ତ ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିଲା। ସମସ୍ତେ ଅନ୍ୟ ଏକ ଗାଡ଼ି ଯୋଗେ ସୁରକ୍ଷିତ ଭାବରେ କୁନ୍ଦନଦେଇପୁର ଗ୍ରାମରେ ପହଞ୍ଚିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପରଜଙ୍ଗ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବିଦ୍ୟୁତ୍ ଚୋରି ରୋକିବା ପାଇଁ ସେସୁ ପକ୍ଷରୁ ରାଜଧାନୀରେ ବ୍ୟାପକ ଚଢ଼ାଉ। ସେସୁ ପକ୍ଷରୁ ଆରମ୍ଭ ହୋଇଥିବା ଏହି ଚଢ଼ାଉରେ ଘରୋଇ ଆଉ ବ୍ୟବସାୟିକ କ୍ଷେତ୍ରରେ ବ୍ୟବହାର ହେଉଥିବା ବିଦ୍ୟୁତ୍ ମିଟରକୁ ଯାଞ୍ଚ କରୁଛି ସ୍ୱତନ୍ତ୍ର ସ୍କ୍ୱାଡ୍। ଭୁବନେଶ୍ୱରରେ ମୋଟ 3ଟି ସ୍ଥାନରେ ଏହି ସ୍କ୍ୱାଡ୍ ପକ୍ଷରୁ ଏକାଥରକେ ଚଢ଼ାଉ କରାଯାଇଥିଲା। ସେସୁ ପକ୍ଷରୁ କୁହାଯାଇଛି ଯେ ମିଟର ବାଇପାସିଂ, ଓଭରଲୋଡିଂ ଏବଂ ମିଟର ଟ୍ୟାମ୍ପରିଂ ଆଦି ଦିଗକୁ ନେଇ ଚଢ଼ାଉ କରାଯାଉଛି। ଯେଉଁମାନେ ଏଥିରେ ଖିଲାପ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ କୋର୍ଟରେ କେସ୍ କରାଯିବା ସହିତ ଘଟଣାସ୍ଥଳରେ ମଧ୍ୟ ଜୋରିମାନା କଷାଯାଉଛି। ଫେସବୁକରୁ ପ୍ରେମକୁ ବିବାହର ରୂପ ଦେଲେ ଗ୍ରାମବାସୀ। ପ୍ରେମିକାକୁ ଦେଖା କରିବାକୁ ଆସିଥିବା ଯୁବକଙ୍କୁ କାବୁ କରି ବିବାହ କରାଇଲେ ଗାଁ ଲୋକେ। ଏଭଳି ଏକ ଅଭାବନୀୟ ଏବଂ ବିରଳ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ସୋର ଥାନା ଅନ୍ତର୍ଗତ ଗୁଲୁଣିଆ ଗାଁରେ। ଗାଁର ସୁରେନ୍ଦ୍ର ବେହେରାଙ୍କର ଝିଅ ଏବଂ କାବୁବୁ ପାଟଣା ଗାଁର ଯୁଧିଷ୍ଠିର ବେହେରାଙ୍କର ପୁଅ ବୈକୁଣ୍ଠଙ୍କ ମଧ୍ୟରେ ଫେସବୁକରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଗତ ବୁଧବାର ବୈକୁଣ୍ଠ ଫେସବୁକ୍ ପ୍ରେମିକାଙ୍କୁ ଦେଖା କରିବା ପାଇଁ ଲୁଚି ଛପି ତାଙ୍କ ଗାଁକୁ ଯାଇଥିଲେ। କିନ୍ତୁ ସେହି ସମୟରେ ଗ୍ରାମବାସୀ ଉଭୟଙ୍କୁ କାବୁ କରି ନେଇଥିଲେ। ଯୁବକଙ୍କୁ ଅଟକ ରଖି ଝିଅର ମାଙ୍କୁ ଘଟଣାସ୍ଥଳକୁ ଡକାଇ ବିବାହ କରାଇ ଦେଇଥିଲେ ଗ୍ରାମବାସୀ। ବିବାହ କରିବା ପାଇଁ ବୈକୁଣ୍ଠ 2 ମାସ ସମୟ ମାଗିଥିଲେ, କିନ୍ତୁ ଗାଁ ଲୋକେ ରାଜି ହୋଇନଥିଲେ। ପାରମ୍ପରିକ ରୀତିନୀତିରେ ବିବାହ ପରେ ଉଭୟଙ୍କର କୋର୍ଟ ମ୍ୟାରେଜ କରାଯିବ ବୋଲି ଗ୍ରାମବାସୀ ସ୍ଥିର କରିଛନ୍ତି। ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ ପକ୍ଷରୁ ବଲାଙ୍ଗୀରଠାରେ ଏକ ଅନ୍ତଃ ଜିଲ୍ଲା କର୍ମଶାଳାର ଆୟୋଜନ କରାଯାଇଛି। କର୍ମଶାଳାରେ ବଲାଙ୍ଗୀର, ବରଗଡ଼, ସୋନପୁର, ବୌଦ୍ଧ, କଳାହାଣ୍ଡି, ନୂଆପଡ଼ା ଜିଲ୍ଲାର ଶ୍ରମ ଅଧିକାରୀ ଯୋଗ ଦେଇଥିଲେ। ହାତ ବଢ଼ାଇଲା କୋଲ୍ ଇଣ୍ଡିଆ। କୋଲ୍ ଇଣ୍ଡିଆ ସହିତ ଓପିଟିସିଏଲ୍ ଏବଂ ଓଏସ୍ଡିଏମ୍ଏର ଏମ୍ଓୟୁ ସ୍ୱାକ୍ଷରିତ। ଫୋନିରେ କ୍ଷତିଗ୍ରସ୍ତ ବିଦ୍ୟୁତ୍ ଟ୍ରାନ୍ସଫର୍ମର ପୁନରୁଦ୍ଧାର ପାଇଁ ବୁଝାମଣା ପତ୍ର ସ୍ୱାକ୍ଷର ହୋଇଛି। ଚୁକ୍ତି ଅନୁଯାୟୀ 50 କୋଟି 32 ଲକ୍ଷ ଟଙ୍କାର ସହାୟତା ଦେଇଛି କୋଲ୍ ଇଣ୍ଡିଆ। ବର୍ଷକ ମଧ୍ୟରେ ପୁନରୁଦ୍ଧାର କାମ ଶେଷ କରାଯିବ ବୋଲି ସୂଚନା ଦେଇଛନ୍ତି କୋଲ୍ ଇଣ୍ଡିଆର ସିଏସ୍ଆର୍ ଜିଏମ୍ ଅଜୟ ଚୌଧୁରୀ। ନୟାଗଡ଼ ଓଡ଼ଗାଁ ବ୍ଲକ ନନ୍ଦୀଘୋର ସମବାୟ ସମିତିରୁ ଇଫିକୋ ସାର ଚୋରା ଚାଲାଣ ଅଭିଯୋଗ। ଧରାପଡ଼ିଲା ଚାଷୀଙ୍କ ପାଇଁ ଆସିଥିବା 300 ବସ୍ତା ସାର ଚୋର ଚାଲାଣ ବେଳେ ଟ୍ରକକୁ ଜବତ କରିଛନ୍ତି ଲୋକେ। ଅଭିଯୋଗ ଅନୁଯାୟୀ 300 ବସ୍ତା ସାର ଜଟଣୀ ରାକ୍ ପଏଣ୍ଟରୁ ଟ୍ରକ୍ ଯୋଗେ ଓଡ଼ଗାଁ ନନ୍ଦୀଘୋଷ ସମବାୟ ସମିତିକୁ ଆସୁଥିଲା। ରାଉରକେଲାକୁ ପୋଷ୍ଟାଲ ଡିଭିଜନ ଘୋଷଣା କରାଯିବା ପରେ ପ୍ରଥମ ଥର ପାଇଁ ସହରରେ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ପୋଷ୍ଟ ଅଫିସ ଖୋଲିଛି। ଓଏସ୍ଏପି କ୍ୟାମ୍ପ ଭିତରେ ମହିଳା ପୋଷ୍ଟ ଅଫିସର ଶୁଭାରମ୍ଭ କରିଛନ୍ତି ରାଉରକେଲା ପୋଷ୍ଟାଲ ସୁପରିଟେଣ୍ଡେଣ୍ଟ। ଏହି ପୋଷ୍ଟ ଅଫିସରେ ସମସ୍ତ କର୍ମଚାରୀ ମହିଳା ରହିବେ। ସୁରକ୍ଷା ଦୃଷ୍ଟିରୁ ପ୍ରଥମେ କ୍ୟାମ୍ପସ ଭିତରେ ଏହାକୁ ଆରମ୍ଭ କରାଯାଇଛି। ଅନୁଗୁଳ ପୋଲିସ ଟ୍ରେନିଂ କଲେଜର 56ତମ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ କଲେଜର 722 ଜଣ ପ୍ରଶିକ୍ଷାର୍ଥୀ ପୋଲିସ ପ୍ରଶିକ୍ଷଣ ଶେଷ କରିଛନ୍ତି। ସମାବର୍ତ୍ତନ ଉତ୍ସବରେ ରାଜ୍ୟ ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀର ନିର୍ଦ୍ଦେଶକ ତଥା ଅତିରିକ୍ତ ପୋଲିସ ଡିଜି ଅରୁଣ କୁମାର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ। ନିଷ୍ଠା ଓ ସାମାଜିକ ଗୁରୁତ୍ୱକୁ ଉପଲବ୍ଧି କରି ପୋଲିସକୁ କାର୍ଯ୍ୟ କରିବାକୁ ପରାମର୍ଶ ଦେବା ସହିତ ସ୍ୱାଧୀନତା, ସମାନତା ଓ ଆଇନକୁ ଠିକ୍ ରୂପରେ କାର୍ଯ୍ୟ କରିବାକୁ ପ୍ରଶିକ୍ଷାର୍ଥୀମାନଙ୍କୁ ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମରେ ପିଟିସିର ଅଧ୍ୟକ୍ଷ ତଥା ଉତ୍ତର କେନ୍ଦ୍ରାଞ୍ଚଳ ଡିଆଇଜି ନରସିଂହ ଭୋଳଙ୍କ ସହିତ ଅନୁଗୁଳ ଏସ୍ପି, ବରିଷ୍ଠ ପୋଲିସ ଅଧିକାରୀ ଯୋଗ ଦେଇଥିଲେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ତିନି ଛକ ଗଣେଶ ପୂଜା କମିଟି ପକ୍ଷରୁ ଭସାଣ ଉତ୍ସବ ଅନୁଷ୍ଠିତ ହୋଇଛି। 12 ଦିନ ଧରି ଏଠାରେ ଗଣେଶ ପୂଜା ଚାଲିଥିଲା। ଭସାଣ ଉତ୍ସବରେ କଳାହାଣ୍ଡି, ଛତିଶଗଡ଼ରୁ ଆସିଥିବା କଳାକାରମାନେ ଆଦିବାସୀ ନୃତ୍ୟ ପରିବେଷଣ କରିଛନ୍ତି। ଭସାଣ ବେଳେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ପୂଜା ଦେଖିବା ପାଇଁ ପ୍ରତିଦିନ ବହୁ ଲୋକଙ୍କର ସମାଗମ ହେଉଥିଲା। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଜାଲିପାଲି ଗାଁରେ ପୂର୍ଣ୍ଣ ପାରମ୍ପରିକ ରୀତିନୀତି ଆଉ ଉତ୍ସାହ ଉଦ୍ଦୀପନାର ସହିତ ପାଳନ କରାଯାଇଛି ଅନନ୍ତ ବ୍ରତ ମହୋତ୍ସବ। ରଙ୍ଗୀନ ଆଲୋକମାଳାରେ ଝଟକୁଛି ପୁରା ଗାଁ। ସେପଟେ ଘରେ ଘରେ ଲାଗିଛି ବନ୍ଧୁବାନ୍ଧବଙ୍କ ଭିଡ଼। ଭାଦ୍ରବ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀରେ ଗୋଲକ ବିହାରୀ ବିଷ୍ଣୁ ହିଁ ଅନନ୍ତ ନାରାୟଣ ଭାବରେ ପୂଜା ପାଆନ୍ତି। ଏହି ତିଥିରେ ଭୁଲିଆ ସମ୍ପ୍ରଦାୟର ବୁଣାକାର ପରିବାର ଜଗତ କଲ୍ୟାଣ ପାଇଁ ମାନସିକ ରଖିବା ସହିତ ଅନନ୍ତ ବ୍ରତ ପାଳନ କରିଥାନ୍ତି।
ଏହା ବିଷ୍ଣୁଙ୍କର ଆଶୀର୍ବାଦ ବୋଲି ବିଶ୍ୱାସ କରାଯାଏ। ଶ୍ରଦ୍ଧାଳୁ ପ୍ରଭୁଙ୍କୁ 14 ପ୍ରକାର ଫୁଲ, ଫଳ, ପିଠା ଭୋଗ ଲଗାଇଥାନ୍ତି। ଜାଲିପାଲି ଗାଁରେ ଏଥର ଅନନ୍ତ ବ୍ରତ ମହୋତ୍ସବ 52 ବର୍ଷ ପୂର୍ତ୍ତି ହୋଇଛି। ତେଣୁ ଏହାକୁ ଦେଖିବା ପାଇଁ ବରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା, ନୂଆପଡ଼ା, ଛତିଶଗଡ଼ରୁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି। ମହୋତ୍ସବରେ ବିଭିନ୍ନ ପୂଜା ମଣ୍ଡପରେ ସାଂସ୍କୃତିକ ଓ ସଚେତନତାମୂଳକ ପଥପ୍ରାନ୍ତ ନାଟକର ଆୟୋଜନ କରାଯାଇଛି। ପୂଜା ପାଇଁ ଜୋର ଜବରଦସ୍ତ ଚାନ୍ଦା ଆଦାୟ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦୁର୍ଗାପୂଜା ପ୍ରସ୍ତୁତି ବୈଠକରେ କଟକର ସବୁ ପୂଜା କମିଟି କର୍ମକର୍ତ୍ତାଙ୍କୁ ପୁଣି ଥରେ ଏହି ଚେତାବନୀ ଦେଇଛନ୍ତି ପୋଲିସ କମିଶନର। ଏଥିସହିତ ଶବ୍ଦ ପ୍ରଦୂଷଣ ଓ ଟ୍ରାଫିକ୍ ନିୟନ୍ତ୍ରଣ ଉପରେ ମଧ୍ୟ ପୂଜା କମିଟିଗୁଡ଼ିକ ବିଶେଷ ଭାବରେ ଧ୍ୟାନ ଦେବାକୁ କୁହାଯାଇଛି। ସେପଟେ ପୂଜା କମିଟିର କର୍ମକର୍ତ୍ତା କହିଛନ୍ତି, କଟକବାସୀ ସ୍ୱେଚ୍ଛାକୃତ ଭାବରେ ଚାନ୍ଦା ଦେଇଥାନ୍ତି। ଏପଟେ ପୂଜା ସମୟରେ ପୋଲିସକୁ ସମ୍ପୂର୍ଣ୍ଣ ସହଯୋଗ କରାଯିବ ବୋଲି କହିଛନ୍ତି ପୂଜା କମିଟି କର୍ମକର୍ତ୍ତା। ପାକିସ୍ତାନ ଅଧିକୃତ କାଶ୍ମୀରର ମୁଜାଫରାବାଦରେ ଶୁକ୍ରବାର ସନ୍ଧ୍ୟାରେ ଆୟୋଜିତ ହୋଇଥିବା ଏକ ରାଲିରେ ଯୋଗ ଦେଇଥିଲେ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ତେବେ ଭାରତ ବିରୋଧୀ ଆତଙ୍କବାଦୀଙ୍କୁ ପ୍ରୋତ୍ସାହନ ଦେଉଥିବା ନେଇ ପୂର୍ବରୁ ସ୍ୱୀକାର କରିସାରିଥିବା ପାକିସ୍ତାନ ଏବେ ପିଓକେରେ ଯୁବକଙ୍କୁ ଜମ୍ମୁ କାଶ୍ମୀରରେ ଅନୁପ୍ରବେଶ ଲାଗି ଉସୁକାଉଥିବା ଜଣାପଡ଼ିଛି। ଏହି ରାଲିରେ ଇମ୍ରାନ ଧର୍ମ ନାମରେ ଲୋକଙ୍କୁ ଭାରତ ବିରୁଦ୍ଧରେ ବି କହିବାକୁ ପଛେଇ ନାହାନ୍ତି। ତେବେ ଇମ୍ରାନଙ୍କ ଏହି ରାଲି ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛି। ସ୍ଥାନୀୟ ଲୋକଙ୍କର ସମର୍ଥନ ଇମ୍ରାନଙ୍କୁ ମିଳିନଥିଲା। ଏକଥା କହିଛନ୍ତି ପିଓକେରେ ରାଜନୈତିକ କର୍ମୀ ଅମଜଦ ଆୟୁବ ମିର୍ଜା। ସେ କହିଛନ୍ତି, ରାଲି ବିଫଳ ହେବା କାରଣରୁ ପାକ୍ ସରକାର ରାୱଲପିଣ୍ଡି ଏବଂ ଏବଟାବାଦରୁ ଟ୍ରକରେ ଏଠାକୁ ଲୋକଙ୍କୁ ଅଣାଯାଇଥିଲା, କାରଣ ସ୍ଥାନୀୟ ଲୋକେ ଇମ୍ରାନ ଖାନଙ୍କ ରାଲିକୁ ବହିଷ୍କାର କରିଥିଲେ। ସେପଟେ ଜେନେଭାରେ ମିଳିତ ଜାତିସଂଘର ମାନବାଧିକାର ପରିଷଦ ଆଗରେ ବେଲୁଚିସ୍ତାନର ରାଜନୈତିକ କର୍ମୀ ଏବଂ ସଦସ୍ୟମାନେ ପାକିସ୍ତାନ ବିରୁଦ୍ଧରେ ପ୍ରଦର୍ଶନ କରିଛନ୍ତି। ପାକିସ୍ତାନ ସଂସଦରେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ବିରୁଦ୍ଧରେ ଜୋରଦାର ହଙ୍ଗାମା ଆଉ ସ୍ଲୋଗାନ ଭିଡିଓ ସାମ୍ନାକୁ ଆସିଛି। ଗତକାଲି ପାକିସ୍ତାନ ସଂସଦରେ ମିଳିତ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଇମ୍ରାନ ଖାନ ନିଜ ସରକାରର ବର୍ଷ ପୂର୍ତ୍ତି ଅବସରରେ ଏହି ଅଧିବେଶନ ଡକାଇଥିଲେ। ମିଳିତ ଅଧିବେଶନକୁ ରାଷ୍ଟ୍ରପତି ଆସିଫ ଅଲି ସମ୍ବୋଧନ କରୁଥିବା ବେଳେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ବିରୁଦ୍ଧରେ ଜୋରଦାର ହଙ୍ଗାମା କରିଥିଲେ ସାଂସଦ। ବଡ଼ କଥା ହେଉଛି, ହଙ୍ଗାମା ହୋହଲ୍ଲା ଭିତରେ ମହିଳା ସାଂସଦଙ୍କ ସହିତ ଧକ୍କା ଭଳି ଦୃଶ୍ୟ ବି ସାମ୍ନାକୁ ଆସିଛି। ବିରୋଧୀ ଇମ୍ରାନ ସରକାରର ବିଦେଶ ନୀତି ଉପରେ ପ୍ରଶ୍ନ ଉଠାଇଛନ୍ତି। ଆନ୍ତର୍ଜାତିକ ମଞ୍ଚରେ ପାକିସ୍ତାନର ଲଗାତାର ବିଫଳତାକୁ ନେଇ ଅପଦସ୍ଥ ହୋଇଥିବା ସେମାନେ କହିଛନ୍ତି। ଫେସବୁକ୍ ସହିତ ଯୋଡ଼ା ହୋଇପାରେ ଆଧାର। କେବଳ ଫେସବୁକ୍ ନୁହେଁ, ଅନ୍ୟ ସୋସିଆଲ ମିଡିଆ ସହିତ ଆଧାର ସଂଯୋଗ କରାଯାଇପାରେ। ଏ ସମ୍ପର୍କିତ ଆବେଦନକୁ ବିଚାର ପାଇଁ ଗ୍ରହଣ କରିଛନ୍ତି ସୁପ୍ରିମକୋର୍ଟ। କେବଳ ଏତିକି ନୁହେଁ, ଏ ମାମଲାରେ ସରକାରଙ୍କୁ ମଧ୍ୟ ପକ୍ଷଭୁକ୍ତ କରାଯାଇଛି। ଏନେଇ ପୂର୍ବରୁ ସରକାରଙ୍କୁ ଜବାବ ମାଗିଥିଲେ ସୁପ୍ରିମକୋର୍ଟ। ସରକାର କହିଛନ୍ତି, ଏ ସମ୍ପର୍କିତ କୌଣସି ଦିଶା ନିର୍ଦ୍ଦେଶ ବର୍ତ୍ତମାନ ସୁଦ୍ଧା ସ୍ଥିର ହୋଇନାହିଁ। ମାଡ୍ରାସ, ମଧ୍ୟପ୍ରଦେଶ ଏବଂ ବମ୍ବେ ହାଇକୋର୍ଟରେ ଚାଲିଥିବା ଏ ସମ୍ପର୍କିତ ମାମଲାକୁ ସୁପ୍ରିମକୋର୍ଟକୁ ସ୍ଥାନାନ୍ତର କରିବା ଲାଗି ଆବେଦନ କରାଯାଇଥିଲା। ପୂର୍ବରୁ ଏ ମାମଲାରେ ନିଜର ପକ୍ଷ ରଖିବା ଲାଗି କୋର୍ଟ ସରକାରଙ୍କ ସମେତ ଗୁଗୁଲ, ଟ୍ୱିଟର, ୟୁଟ୍ୟୁବ୍ ଆଦିକୁ ନୋଟିସ୍ ଜାରି କରିଥିଲେ।